ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ବାହାଲି ଗ୍ରାମର ସପ୍ତେଶ୍ୱର ମହାଲିକଙ୍କ ଜୁନ୍ 15ରେ ମୃତ୍ୟୁ ହୋଇଯାଇଛି। ତାଙ୍କର ପତ୍ନୀ ଶକୁନ୍ତଳା ମହାଲିକ 3 ବର୍ଷ ପୂର୍ବରୁ ଦେହାନ୍ତ ହୋଇଥିଲା। ବର୍ତ୍ତମାନ ତାଙ୍କର 3 ଶିଶୁ ଅନାଥ ହୋଇଯାଇଛନ୍ତି। ସପ୍ତେଶ୍ୱର ମହାଲିକଙ୍କର 3 ଶିଶୁଙ୍କ ପାଖରେ ବୌଦ୍ଧ ଜିଲ୍ଲାର ମାରୁତି ସେନା ଟିମ୍ ସେଠାରେ ପହଞ୍ଚି ଅନାଥ ଶିଶୁଙ୍କୁ ରାସନ ସାମଗ୍ରୀ ଯୋଗାଇ ଦେବା ସହିତ ଶିଶୁମାନଙ୍କ ସୁବିଧା ଅସୁବିଧା ବିଷୟରେ ଆଲୋଚନା କରିଛନ୍ତି। ସେଠାରେ ମାରୁତି ସେନାର ମୁଖ୍ୟ କାର୍ଯ୍ୟକର୍ତ୍ତା ପଦ୍ମନାଭ ପ୍ରଧାନ, କେଶବ ହରି ଦୀପ, ସୁଶୀଲ କୁମାର ପାତ୍ର ଓ ଜ୍ଞାନେନ୍ଦ୍ର ଜେନା ପହଞ୍ଚିଥିଲେ।
ହଁ, ତମର ଗାଁ କେନ୍ ଗାଁ?
ଆମର ବାହାଲି।
ବାହାଲି। ଯେ ତାଙ୍କର କାଁ ହେଇଛେ କୁହ?
ତାକୁ ନାନା ହବ।
ହଁ, ନାନା ହବ। ଯେ ତାଙ୍କର ମା ଆଉ ବାପା ଆଗରୁ କେମିତି ଆଉ କେମିତି ଯାଇଥିଲେ, ଏବେ କିଏ ଗଲେ?
ଆଗେ ମା ଗଲା, ପଛେ ବାପା ଗଲା।
ହୁଁ ହୁଁ ତାଙ୍କର ଭରଣ ପୋଷଣ ଲାଗି ହଁ, ଯେ କିଛି ପ୍ରଶାସନ କିଛି ସାହାଯ୍ୟ କଲେ ଠିକ ହେଇଥାନ୍ତା।
ଆମେ। କଲେ ଦେଇଥିଲେ ଅଧା।
ହଁ।
ଏବେ ତାର କେହି ନାଇଁ ନା, ତମେ ସରକାରୀ ସାହାଯ୍ୟ କରବ।
ହଁ, ଯେହେତୁ ପ୍ରଶାସନ ଆସିଥିଲେ, ସେମାନେ କିଛି କାଁ ତାଙ୍କୁ ରଖବା ଲାଗି ସୁବିଧା କରିଥିଲେ କହିଛନ୍, କିନ୍ତୁ ତାଙ୍କୁ କାର୍ଯ୍ୟକାରୀ କରିବା ଦରକାର।
ଶୋଇକିରି ନେଇ ଆଗୁ ବୋଇଲେ।
ହଁ।
ଗାଁ ବାହାଲି। ତ ଯେଉଁ ଆମର ଏ ଛୁଆ ତିନିଟା ତାଙ୍କର ହେଇଥିଲେ, ତାଙ୍କ ମା ତାକୁ ବାଧ ହେଇଯାଇଥିଲେ। ତା ବାପା ଏକ୍ସପାର୍ଟ ହେଇଗଲେ। ଏବେ ପିଲା ଛୁଆ ତିନିଟା ଯେଉଁ ଅଛନ୍ତି ଅନାଥ, ଛୋଟିଆ ଛୋଟିଆ ହେଇଛନ୍ତି, ତାଙ୍କର ବୟସ ନାହିଁ। ତ ପ୍ରଶାସନ ମଧ୍ୟ ଆସିଛନ୍ତି, ତାଙ୍କର ଆଗକୁ ଭବିଷ୍ୟତକୁ ତାଙ୍କର ସହଯୋଗ କରିବା ପାଇଁ କଥା ଦେଇକି ଯାଇଛନ୍ତି। ତାଙ୍କର କାର୍ଯ୍ୟ ସରିଲା ପରେ ସେମାନଙ୍କୁ ନେଇ ଅନାଥ ଆଶ୍ରମରେ ପଢ଼ିବା ପାଇଁ ପ୍ରତିଶ୍ରୁତି ଦେଇକି ଯାଇଛନ୍ତି।
ପ୍ରତିଶ୍ରୁତି
ତ ସରକାର ଯାହା ଚାହୁଁଛନ୍ତି ଯେ ତାଙ୍କୁ ଠିକ ଭାବରେ ତାଙ୍କ ପ୍ରତିଶ୍ରୁତି ପାଳନ କରି ତାଙ୍କୁ କାର୍ଯ୍ୟରେ ତୁଳେଇ ପାରିଲେ ପିଲା ତିନିଟା ତାଙ୍କର ଭବିଷ୍ୟତ ଠିକ ରହିପାରିବ। ଆଉ ତାଙ୍କର ସମସ୍ତ ଖାଇବା ପିଇବା ବ୍ୟବସ୍ଥା, ସବୁ ବ୍ୟବସ୍ଥା ବୁଝିଦେଲେ ପିଲା ତିନିଟା ଆଗକୁ ବଢ଼ିପାରିବେ, ତାଙ୍କ ଭବିଷ୍ୟତଟା ଠିକ ରହିପାରିବେ।
ନିଜ ଗୋଡ଼ରେ ନିଜେ ଠିଆ ହେଇପାରିବେ, ହଁ, ଧନ୍ୟବାଦ।
ବୌଦ୍ଧରୁ ହୃଦାନନ୍ଦ ମେହେରଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।